ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ OAVS ଶିକ୍ଷକ ନିଯୁକ୍ତି 2023। ତ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିସାରିଛି। ତ ଆଡ଼ମିଟ୍ କାର୍ଡ଼ ବିଷୟରେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ଆପଣମାନଙ୍କୁ ଡାଇରେକ୍ଟ ଆପ୍ଲିକେସନ୍ ଭିତରକୁ ଯାଇକି ଲଗ୍ଇନ୍ କରିକି ଡାଉନଲୋଡ଼୍ କରିବା ପାଇଁ କହିଥିଲି। କିନ୍ତୁ ବର୍ତ୍ତମାନ ଆପ୍ଲିକେସନ୍ ଲିଙ୍କକୁ ଯିବା ଦରକାର ନାହିଁ, ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ର ଲିଙ୍କ୍ ଆପଣଙ୍କର ୱେବସାଇଟ୍ ଆଭେଲେବୁଲ୍ ରହିଯାଇଛି, ଆପଣମାନଙ୍କୁ ଦେଖେଇବି। ତା ସହିତ CBT ଯେଉଁ ଏକ୍ଜାମ୍ ଆପଣମାନଙ୍କର ହେବ, ତାର ସିଡ୍ୟୁଲ୍, କେଉଁ ଦିନ କାହାର ଏକ୍ଜାମ୍ ଅଛି, ତାର ଡିଟେଲ୍ସ ଆସିସାରିଛି। କେଉଁଠି କେଉଁଠି ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିଛି, ତାର ମଧ୍ୟ ଲିଷ୍ଟ ଆସିସାରିଛି। ତା ସହିତ ଫେସିଲିଟେସନ୍ ଯେଉଁଟାକି ସେଣ୍ଟର, ମାନେ ଆପଣମାନଙ୍କର ଯଦି କିଛି ଅସୁବିଧା ହେଉଛି, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉନି, ଏନି ପ୍ରୋବ୍ଲେମ୍ ଆପଣମାନଙ୍କର ରହୁଛି, ସେଇ ସେଣ୍ଟରରେ ଯାଇକି ଆପଣମାନେ ଦେଖା କଲେ ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇଯିବ। ତ ଏ ବିଷୟରେ ସବୁ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜି ଇଭିନିଂରେ ଆପଣମାନଙ୍କର କ୍ଲାସ୍ ମଧ୍ୟ OAVS ପାଇଁ ଆସୁଛି, ରିଜନିଂର କ୍ଲାସ୍ ଆସିବ। ତ ଲାଇଭ୍ କ୍ଲାସ୍ ରହିବ। ମ୍ୟାକ୍ସିମମ୍ ପିଲା ନିହାତି ଆଟଲିଷ୍ଟ ଚେଷ୍ଟା କରନ୍ତୁ ଜଏନ୍ କରିବା ପାଇଁ। ମ୍ୟାକ୍ସିମମ୍ ପିଲା ଜଏନ୍ କଲେ ହିଁ ଆମର ଇଣ୍ଟରେଷ୍ଟ ହେବ, କ୍ଲାସ୍ କରିବା ପାଇଁ ଇଚ୍ଛା ହେବ। ତ ଯାହା କିଛି ଅପଡ଼େଟ୍ ଥିଲା, ପ୍ରଥମେ ମୁଁ ଦେଖାଇ ଦେଉଛି କ'ଣ କ'ଣ ରହିଛି। ଫାର୍ଷ୍ଟ କଥା ହେଲା, ସିଡ୍ୟୁଲ୍ ଯେଉଁ ରହିଛି, ଆଡ଼ଭର୍ଟାଇଜମେଣ୍ଟ 1 2023ର ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ କେଉଁ ଦିନ କାହାର ଏକ୍ଜାମ୍ ଅଛି ଦେଖନ୍ତୁ। PGT chemistry, PGT commerce, art teacher, ଏଇ ଦେଖନ୍ତୁ, PGT chemistry, English, commerce, art teacher, TGT science, ଏ ସମସ୍ତଙ୍କର ଏକ୍ଜାମ୍ ଅଛି 16 ତାରିଖ। ସିଫ୍ଟ ୱାନ୍ର ଏକ୍ଜାମ୍ ଅଛି ଯେଉଁଟାକି 7:30। ଦୁଇଟା ସିଫ୍ଟର ଏକ୍ଜାମ୍ ରହିଛି। ସିଫ୍ଟ ୱାନ୍ଟା ରିପୋର୍ଟିଂ ଟାଇମ୍ 7:30ରେ ରହିଛି, କିନ୍ତୁ ଗେଟ୍ କ୍ଲୋଜର ଟାଇମ୍ 8:30। ଏକ୍ଜାମ୍ ଟାଇମ୍ ରହୁଛି 9ଟାରୁ 12:20। ମାନେ ସିଫ୍ଟ ୱାନ୍ ରହୁଛି 9ଟାରୁ 12:20 ପର୍ଯ୍ୟନ୍ତ ଏକ୍ଜାମ୍, ରିପୋର୍ଟିଂ ରହୁଛି 7:30। ସିଫ୍ଟ ଟୁ ରହୁଛି ଏକ୍ଜାମ୍ 2:20ରୁ 5:40, ତ ରିପୋର୍ଟିଂ ଟାଇମ୍ ରହୁଛି ଆପଣମାନଙ୍କର 12:50ରେ। ଏହା ରହିଲା 16 ତାରିଖର ଯେଉଁମାନଙ୍କର ଏକ୍ଜାମ୍। ଏବେ ଦେଖନ୍ତୁ, 17 ତାରିଖର କାହାର କାହାର ଏକ୍ଜାମ୍ ରହିଛି ନା, 17 ତାରିଖ ରହିଛି ଆପଣମାନଙ୍କର TGT mathematics, ତା ସହିତ TGT social study, ଏମାନଙ୍କର ରହିଛି 17 ତାରିଖ। ସିଫ୍ଟ ୱାନ୍ ସେମିତି ଆପଣମାନଙ୍କର ଟାଇମ୍, ସିଫ୍ଟ ଟୁ ସେମିତି ଟାଇମ୍। ସିଫ୍ଟ ୱାନ୍ ଆପଣମାନଙ୍କର 9ଟାରୁ 12:20 ରହୁଛି, ସିଫ୍ଟ ଟୁ ଏକ୍ଜାମ୍ ଆପଣମାନଙ୍କର 2:20ରୁ 5:40 ରହୁଛି। ନେକ୍ସଟ ଦେଖନ୍ତୁ, principal PGT mathematics, TGT Odia, PGT biology, ତା ସହିତ ଆପଣମାନଙ୍କର PGT economics, ଏଗୁଡ଼ା ସବୁ ରହୁଛି 18 ତାରିଖ। ସିଫ୍ଟ ୱାନ୍ ଟାଇମ୍ ଆପଣମାନଙ୍କର ରହୁଛି ସେମ୍, ସିଫ୍ଟ ଟୁ ଟାଇମ୍ ରହୁଛି ସେମ୍ ଆପଣମାନଙ୍କର 2:20ରୁ 5:40। ନେକ୍ସଟ ଦେଖନ୍ତୁ, 19 ତାରିଖ ଲାଷ୍ଟକୁ ଏକ୍ଜାମ୍ ଅଛି। TGT mathematics 19 ତାରିଖ ରହିଛି, PGT physics ବି 19 ତାରିଖ ରହିଛି, TGT English ବି 19 ତାରିଖ ରହିଛି। ସେମିତି ଦୁଇଟା ସିଫ୍ଟ ଆପଣମାନଙ୍କର ଏକ୍ଜାମ୍ ରହିଛି। PGT ଗୁଡ଼ା ପାଖାପାଖି ସିଫ୍ଟ ଟୁରେ ରହିଛି, TGT ଗୁଡ଼ା ଆପଣମାନଙ୍କର ସିଫ୍ଟ ୱାନ୍ରେ ପାଖାପାଖି ରହିଛି। ତ ଏତିକି ଡିଟେଲ୍ସ ଥିଲା। TGT mathematics ଆପଣଙ୍କର 17 ତାରିଖ ବି ଅଛି, TGT mathematics ଆପଣମାନଙ୍କର 19 ତାରିଖ ବି ଅଛି। TGT English ଆପଣମାନଙ୍କର ମେ ବି ସେ ଗୋଟିଏ ଦିନ ଅଛି। ଏହା ଥିଲା ଆପଣମାନଙ୍କର ସିଡ୍ୟୁଲ୍। ନେକ୍ସଟ ଦେଖିଦିଅନ୍ତୁ, ଆପଣମାନଙ୍କର ଯେଉଁ ଫେସିଲିଟେସନ୍ କାଉଣ୍ଟର ଗୁଡ଼ା ରହିଛି, ଯଦି କିଛି ପ୍ରୋବ୍ଲେମ୍ ଅଛି ଯାଇକି ଦେଖା କରିବେ। ଭୁବନେଶ୍ୱରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଯେଉଁଟା ଅଛି ସେଇଠି, ବଲାଙ୍ଗୀରରେ DO office, ବାଲେଶ୍ୱରରେ ବି DO ଅଫିସରେ ଅଛି, ବରଗଡ଼ରେ ବି DO ଅଫିସରେ ଅଛି, ଭଦ୍ରକରେ ବି DO ଅଫିସରେ ଅଛି, ବ୍ରହ୍ମପୁର ଗଞ୍ଜାମରେ ବି DO office, କଟକରେ ବି DO, Dhenkanal, Mayurbhanj, ବାରିପଦାରେ ବି ଆପଣମାନଙ୍କର DO office. ଏତିକି ପାଖାପାଖି ଆପଣମାନଙ୍କର ରହିଛି ଫେସିଲିଟେସନ୍ କାଉଣ୍ଟର। ଯଦି ଆଡ଼ମିଟ୍ କାର୍ଡ଼ କାହାର ଡାଉନଲୋଡ଼ ହେଉନି, ଯାହାର ଯଦି କିଛି ବି ପ୍ରୋବ୍ଲେମ୍ ଅଛି ନା, ଆପଣମାନେ ଯାଇକି ଏଇ ଯେଉଁ ଅଫିସ୍ ଆଡ୍ରେସ୍ ଅଛି, ଯେଉଁ କିଛି ପିଲା କମେଣ୍ଟ କରିଥିଲେ, "ସାର୍, ମୋର ଡାଉନଲୋଡ଼ ହେଉନି, ମୋର ପ୍ରୋବ୍ଲେମ୍ ଅଛି", ତ ଏଇ ଯେଉଁ ଆଡ୍ରେସ୍ ଯେଉଁ ଦିଆଯାଇଛି, ଯାହାର ଯେଉଁ ପାଖ, ଧରନ୍ତୁ ଜଣେ ଭଦ୍ରକ ପିଲା, ସେ ଯାଇକି ଭଦ୍ରକର DO ଅଫିସରେ କଣ୍ଟାକ୍ଟ କରିପାରିବ। ବୁଝିପାରିଲେ? ତ ଡେଟ୍ ଆପଣମାନଙ୍କର 15 ତାରିଖ ଟୁ ବି ଓପନ୍। ଦେଖନ୍ତୁ, 15/5ରେ ହିଁ ଆପଣମାନେ ଯାଇକି ଦେଖା କରିବେ, ତା ଆଗରୁ ଯିବେନି। 15 ତାରିଖ ଦିନ ହିଁ ଆପଣମାନେ ଯାଇକି ଦେଖା କରିବେ ସେ କାଉଣ୍ଟରରେ। ନେକ୍ସଟ ଆପଣମାନଙ୍କର କେଉଁଠି କେଉଁଠି, ରାଉରକେଲା, ସମ୍ବଲପୁର ବି ଆପଣମାନଙ୍କର DO ଅଫିସରେ ଯେଉଁଟାକି ରହୁଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କେଉଁଠି କେଉଁଠି ଏକ୍ଜାମିନେସନ୍ ସେଣ୍ଟର ପଡ଼ିଛି। ବଲାଙ୍ଗୀରରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜରେ ପଡ଼ିଛି। ନେକ୍ସଟ ହେଲା ବାଲେଶ୍ୱରରେ BCETରେ ପଡ଼ିଛି, ବାଲେଶ୍ୱର କଲେଜ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିରେ BCETରେ ପଡ଼ିଛି। ବାଲେଶ୍ୱର ଆଉ ଗୋଟେ ସେଣ୍ଟର ହେଇଛି ରାଜା କିଶୋର ଚନ୍ଦ୍ର ଏକାଡେମୀ ଅଫ୍ ଟେକ୍ନୋଲୋଜି, ବାଲେଶ୍ୱର ଦୁଇଟା ସେଣ୍ଟର ହେଇଛି। ବରଗଡ଼ରେ ବି ଆପଣମାନଙ୍କର ଦୁଇଟା ସେଣ୍ଟର ହେଇଛି। ମୟୂରଭଞ୍ଜରେ ପାର୍ବତୀ ଏଣ୍ଟରପ୍ରାଇଜେସ୍ ଗୋଟେ ସେଣ୍ଟର ହେଇଛି। ଗଞ୍ଜାମ, ବ୍ରହ୍ମପୁର ଆଇଅନ୍ ଡିଜିଟାଲ ଜୋନ୍ରେ ସେଣ୍ଟର, ଖଲିକୋଟରେ ସେଣ୍ଟର ହେଇଛି। ଭଦ୍ରକରେ ଭଦ୍ରକ Institute of Engineer and Technology ସେଠି ସେଣ୍ଟର ହେଇଛି। ତ ଏଇଗୁଡ଼ା ହେଲା ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର। ତ ଆଡ଼ମିଟ୍ କାର୍ଡ଼ରେ ଆପଣମାନେ ଡିଟେଲ୍ସ ଏକ୍ଜାମିନେସନ୍ ସେଣ୍ଟର ପାଇପାରିବେ। ଭୁବନେଶ୍ୱର ପାଖାପାଖି 3, 3 6ଟି ଏକ୍ଜାମିନେସନ୍ ସେଣ୍ଟର ହେଇଛି ଭୁବନେଶ୍ୱରରେ। କାହାର କେଉଁଠି ପଡ଼ିଛି ଆପଣମାନେ ଦେଖିପାରିବେ। ତ ଏଇଗୁଡ଼ା ଥିଲା ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର, ଫ୍ୟାସିଲିଟେସନ୍ କାଉଣ୍ଟର, ତା ସହିତ ଆପଣମାନଙ୍କର ଯେଉଁଟାକି ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇଦେଲି କାହାର କେଉଁଦିନ ଏକ୍ଜାମ୍। ଏବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଲିଙ୍କ୍ ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ଓଏଭିଏସ୍ର ଯଦି ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ, ସେମିତି ଜିନିଷ ଯେମିତି ଆପଣମାନେ ଓପନ୍ କରିଥିଲେ, ଆଉ ଥରେ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଓଏଭିଏସ୍ ଯଦି ଆପଣମାନେ ଯାଇକି କ୍ରୋମ୍ ବ୍ରାଉଜର ଓପନ୍ କରିକି ସର୍ଚ୍ଚ କରିଦେଉଛନ୍ତି, ଓଏଭିଏସ୍ର ଅଫିସିଆଲ ୱେବସାଇଟ୍ ଆସିଯିବ। ଏଠି ଡାଇରେକ୍ଟ ଯଦି ନୋଟିଫିକେସନ୍ କ୍ଲିକ୍ କରିବେ, ନୋଟିଫିକେସନ୍ ସେକ୍ସନକୁ ପଳେଇ ଯାଇପାରିବେ। ନହେଲେ ଆପଣମାନେ ସେଠି କ୍ଲିକ୍ କରିକି ନୋଟିଫିକେସନ୍ ସେକ୍ସନକୁ ଆସିପାରିବେ, ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦୁଇଟା ଲିଙ୍କ୍ ଦେଖାଉଛି, link for downloading e admit card, link for downloading e admit card। ତ ଆପଣମାନେ ଚେଷ୍ଟା କରନ୍ତୁ, ଯେଉଁ ଲାଟେଷ୍ଟ ଲିଙ୍କ୍ ଅଛି, ଏ ଲାଟେଷ୍ଟ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଦେଖିବା ପାଇଁ। ଯଦି କିଛି ବି ପ୍ରୋବ୍ଲେମ୍ ଦେଖାଉଛି, 15 ତାରିଖରେ ଆପଣମାନେ ଯେଉଁ ଯେଉଁ ଫେସିଲିଟେସନ୍ କାଉଣ୍ଟର ରହିଲା ନା, ସେଇଠି ଯାଇକି ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଏହା ଥିଲା ଡିଟେଲ୍ସ। ସେମ୍ ଜିନିଷ ଆସିବ ଯଦି ଆପଣମାନେ କ୍ଲିକ୍ କରିକି ଲଗ୍ଇନ୍ କରୁଛନ୍ତି ନା, ସେମ୍ ଆପଣମାନଙ୍କ ଲଗ୍ଇନ୍ ସେଇ ହିଁ ପେଜ୍ରେ ହିଁ ଆସିବ ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଥିଲି, କିଛି ଅଲଗା ପେଜ୍ ନୁହଁ। ତ ଏହା ଥିଲା ଆଜିର ଅପଡେଟ୍। ଏଇଗୁଡ଼ା ଆପଣମାନଙ୍କର ରହିଛି। ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ଯାଇକି ଦେଖା କରିପାରିବେ। ଆଉ ଯେଉଁମାନେ ମକ୍ ଟେଷ୍ଟ ଜଏନ୍ କରିବା ପାଇଁ ଚାହୁଁଥିବେ, ଡାଇରେକ୍ଟ ଇ ଷ୍ଟଡି ଟାଇମ୍ର ଆପ୍ଲିକେସନ୍ ଆପଣମାନେ ଡାଉନଲୋଡ଼ କରିକି ମକ୍ ଟେଷ୍ଟ ଜଏନ୍ କରିପାରିବେ। କିଛି ମୋତେ କି ଫୋନ୍ପେରେ ପେମେଣ୍ଟ କରିବା ଦରକାର ନାହିଁ, ସେଇଠି ହିଁ ପେମେଣ୍ଟ କରି ଆପଣମାନେ ଜଏନ୍ କରିପାରିବେ। ତ ମକ୍ ଟେଷ୍ଟ ଆଭେଲେବୁଲ୍ କେବଳ ପାର୍ଟ 1, ପାର୍ଟ 2 ପାଇଁ। ଆଉ ଥରେ ମୁଁ କହୁଛି, ପାର୍ଟ 1, ପାର୍ଟ 2 ମାନେ ଆପଣମାନଙ୍କର ପାର୍ଟ 1ରେ ଇଂଲିଶ, ଓଡ଼ିଆ, ପାର୍ଟ 2ରେ କରେଣ୍ଟ ଆଫେୟାର, ରିଜନିଂ, ମାନେ 100 ମାର୍କର ଯେଉଁ ଆପଣମାନଙ୍କର ରହିଛି, ସେତିକି ପାଇଁ ଆପଣମାନଙ୍କର ମକ୍ ଟେଷ୍ଟଟି ରହିଛି। 10ଟି ଟେଷ୍ଟ। ୟା ସହିତ ଆପଣମାନଙ୍କର ଗୋଟିଏ କିମ୍ବା ଦୁଇଟି ଟେଷ୍ଟ ଏଡ଼୍ ହେବ। କେଉଁ ଦିନ ନା 16, 17 ତାରିଖରେ ଆପଣମାନଙ୍କର ଏଡ଼୍ ହେବ, ଯେଉଁଟାକି ଏକ୍ଜାମିନେସନ୍ ସରିଲା ପରେ କେଉଁ ପାର୍ଟର କ୍ୱେଶ୍ଚେନ୍ ଆସୁଛି, ସେଇ କ୍ୱେଶ୍ଚେନ୍କୁ ନେଇକି ଆପଣମାନଙ୍କର ସେଟ୍ ଏଡ଼୍ ହେବ। ଗୋଟିଏ ଟୋଟାଲି ଫ୍ରି ମକ୍ ଟେଷ୍ଟ ରହୁଛି। ପେମେଣ୍ଟ ନ କଲେ ବି ଆପଣମାନେ ଯାଇକି ଜଏନ୍ କରିପାରିବେ। ଆପ୍ଲିକେସନ୍ ଡାଉନଲୋଡ଼ କରିକି ଆଟଲିଷ୍ଟ ଫ୍ରି ମକ୍ ଟେଷ୍ଟଟାକୁ ଦେଇଦିଅନ୍ତୁ ଯଦି ଭଲ ଲାଗୁଛି। ତାପରେ ଚାରିଟା ପେଡ୍ ମକ୍ ଟେଷ୍ଟ ଆଉ ପାଞ୍ଚଟା VST ଆପଣମାନେ ଜଏନ୍ କରିପାରିବେ। VST ମଧ୍ୟ ଏଇ ଡେଟ୍ରେ ଆପଣମାନଙ୍କର VST ରହିଛି, ଏଇ ଡେଟ୍ର ଦେଇପାରିବେ। ଯଦି ଏଇ ଟାଇମ୍ରେ ଆପଣମାନେ ଦେଇପାରୁନାହାନ୍ତି, ୟା ପରେ ମଧ୍ୟ ସେଭ୍ ରହିବ, ଏଇ ଟେଷ୍ଟ ଗୁଡ଼ିକ ଆପଣମାନେ ଦେଇପାରିବେ। ଯେଉଁମାନେ ଜଏନ୍ ଇଣ୍ଟରେଷ୍ଟେଡ୍, ଇ ଷ୍ଟଡି ଟାଇମ୍ର ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, ଡାଉନଲୋଡ଼ କରିକି ଆପଣମାନେ ଜଏନ୍ କରିପାରିବେ। ତ ଭାବୁଛି ଆଜିର ଭିଡ଼ିଓରେ ଯାହା କିଛି ଅପଡ଼େଟ୍ ଥିଲା, ଯାହା କିଛି ଇନଫର୍ମେସନ୍ ଥିଲା, ସବୁ ମୁଁ ଜଣାଇ ଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଇଭିନିଂରେ 8ଟା ବେଳେ। ଆଜିର କ୍ଲାସ୍ ଯେଉଁଟାକି ରିଜନିଂର ପ୍ରାକ୍ଟିସ୍ ସିରିଜ୍, ଆପଣମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି ରିଜନିଂର class, current affair class, English class, Odia class। ତ ଏଇ କିଛି ଦିନ ହେବ ମୁଁ କହିଥିଲି 16 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କ ରିଜନିଂ, କରେଣ୍ଟ ଆଫେୟାର, ଇଂଲିଶ ଆଉ ଓଡ଼ିଆର କ୍ଲାସ୍ ଆସିବ। ତ ସେତିକି ଆପଣମାନଙ୍କର ବି ଇଣ୍ଟରେଷ୍ଟ ରହିବା ଦରକାର। ଯଦି ଲାଇଭ୍ ମୁଁ କରୁଥିବି, ଯଦି ଆଟଲିଷ୍ଟ 100 ପିଲା ନଥିବେ, କ୍ଲାସ୍ କରିବା ପାଇଁ ଇଣ୍ଟରେଷ୍ଟ ରହିବନି। ତ ଭାବୁଛି ଆଜି ଜଏନ୍ କରିବେ ମ୍ୟାକ୍ସିମମ୍ ପିଲା, କାହିଁକିନା ଏକ୍ଜାମ୍ର ସିଡ୍ୟୁଲ୍ ଆସିସାରିଛି। ତ ଏଣ୍ଡ କରିବା, ପୁଣି ଦେଖା ହେବ ଇଭିନିଂରେ। ଧନ୍ୟବାଦ।